ଓମ୍ ଗଣ ଗଣପତେ ନମଃ। 2022ରେ ଗଣେଷ ଚତୁର୍ଥୀ ପୂଜା କେବେ ଏବଂ ପୂଜାର ବିଧିବିଧାନ କ'ଣ, ପୂଜାର ଶୁଭ ସମୟଟା କେତେଟାରୁ କେତେଟା ଯାଏଁ ପୂଜା କରିବା ଉଚିତ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି। ଦେଖନ୍ତୁ, ଗଣେଶ ପୂଜା 2022ରେ 31 ଅଗଷ୍ଟକୁ ପଡ଼ୁଛି ଏବଂ ଶ୍ରୀ ଗଣେଶଙ୍କର ପୂଜା ଦିନ ବୁଧବାର ଦିନ ହିଁ ଏହା ପଡ଼ୁଛି। ବହୁତ ଶୁଭ। ଏହି ଦିନ ଗଣେଶଙ୍କର ପୂଜା ଅର୍ଚ୍ଚନା କରାଯାଏ ଏବଂ ଏହି ବର୍ଷ ଗଣେଶଙ୍କର ପୂଜା ମଧ୍ୟ ବୁଧବାର ଦିନ ପଡ଼ୁଛି। ଗଣେଶ ଭଗବାନ ହେଉଛନ୍ତି ସୁଖ ସୌଭାଗ୍ୟ ତ ଦିଅନ୍ତି, ବାଧା ବିଘ୍ନ ହର୍ତ୍ତାର ଦାତା ଅଟନ୍ତି। ଯଦି ଜୀବନରେ ଅତି କଷ୍ଟ ହେଉଛି, ଯିବା ଜାଗାରେ କାମ ବନୁନାହିଁ, ତ ନିଶ୍ଚୟ ଗଣେଶଙ୍କୁ ସ୍ମରଣ କରି ଯାଆନ୍ତୁ। ଯିବା ଜାଗାରେ କାମ ବନିଥାଏ, ଯିବା ଜାଗାରେ ସଫଳତା ମିଳିଥାଏ। ଏବଂ ବୁଧ ଗ୍ରହ ଯଦି କୁଣ୍ଡଳୀରେ କମଜୋର ଥାନ୍ତି, ତ ବୁଧ ଗ୍ରହଙ୍କୁ ମଜବୁତ କରିବା ପାଇଁ ଗଣେଶଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ଗଣେଷ ଚତୁର୍ଥୀ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିକୁ ମନାଯାଇଥାଏ। ଏମିତି ମାନ୍ୟତା ଅଛି ଯେ ଶ୍ରୀ ଗଣେଶଙ୍କର ଜନ୍ମ ଏହି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ହୋଇଥିଲା। ଏଥିପାଇଁ ଆମେ ଏହି ଚତୁର୍ଥୀକୁ ଗଣେଶ ଚତୁର୍ଥୀ କହିଥାଉ। ଏହି ଦିନ ଚନ୍ଦ୍ରମାଙ୍କର ଦର୍ଶନ କରିବା ଶୁଭ ହୋଇନଥାଏ, କାରଣ ଏହି ଦିନ ଯେଉଁମାନେ ଚନ୍ଦ୍ରଙ୍କର ଦର୍ଶନ କରିଥାନ୍ତି, ବିନା ମତଲବରେ ତାଙ୍କ ଉପରେ କଳଙ୍କ ଲାଗିଥାଏ କିଛି ଗୋଟେ ଦୋଷର। ତେଣୁ ଏହି ଦିନ ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ରମାଙ୍କର ଦର୍ଶନ କରନ୍ତୁ ନାହିଁ। ଗଣେଶଙ୍କର ପୂଜାରେ କ'ଣ ସବୁ ଲାଗିଥାଏ ଦେଖନ୍ତୁ। ଗଣେଶଙ୍କର ପୂଜାରେ ଲାଲ ପୁଷ୍ପ ଗଣେଶଙ୍କର ଅତି ପ୍ରିୟ। ଯଦି ଗଣେଶଙ୍କ ପୂଜାରେ ଲାଲ ପୁଷ୍ପ, ଲାଲ ଚନ୍ଦନ, ଧୁବ ଘାସ ଚଢ଼େଇବେ ତ ଅତି ଶୁଭ ହୋଇଥାଏ। ଆପଣଙ୍କର ପୂଜା ସଫଳ ହୋଇଥାଏ, ସବୁ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହୋଇଥାଏ। ଗଣେଶଙ୍କ ପୂଜାରେ ମନ୍ତ୍ର ନିହାତି ପଢ଼ିବା ଉଚିତ। ଗଣେଶଙ୍କର ସ୍ତୁତି ପଢ଼ିବା ଉଚିତ। ଗଣେଶଙ୍କର ମନ୍ତ୍ର ଓମ୍ ଗଣ ଗଣପତି ନମଃ, ଏହି ମନ୍ତ୍ର ଉଚ୍ଚାରଣ କରିବା ନିହାତି ଜରୁରୀ। ଦେଖନ୍ତୁ, ଗଣେଶଙ୍କ ପୂଜାରେ ଲଡ଼ୁ, ମୋଦକ, ଅକ୍ଷତ, ଫୁଲ, କୁଙ୍କୁମ, ଦେଶୀ ଘିଅ ଏସବୁ ଗଣେଶଙ୍କର ପୂଜାରେ ଲାଗିଥାଏ। ଗଣେଶଙ୍କର ମୂର୍ତ୍ତି ସ୍କୁଲ, ଟ୍ୟୁସନ୍, ଅଫିସ, ଘରେ, ସାହିରେ ମୂର୍ତ୍ତି ସ୍ଥାପନ କରାଯାଏ ଏବଂ ଗଣେଶଙ୍କର ପୂଜା ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଏହି ଦିନ ଖାସ୍ କରି ବିଦ୍ୟାର୍ଥୀମାନେ ନୂଆ ଡ୍ରେସ୍ ପିନ୍ଧିଥାନ୍ତି ଏବଂ ନିଜ ବିଦ୍ୟା ଅର୍ଜନ କରୁଥିବା ସ୍ଥାନ ଅର୍ଥାତ୍ ସ୍କୁଲ, କଲେଜ, ଟ୍ୟୁସନକୁ ଯାଇ ପୂଜା ପାଠ କରିଥାନ୍ତି ଏବଂ ବହୁତ ବଢ଼ିଆ ଥାଏ। କାରଣ ଏହି ଗଣେଶଙ୍କର ପୂଜା ଜୀବନର ସବୁ ବାଧା ବିଘ୍ନ ଦୂର କରିବା ପାଇଁ ହିଁ ଏହି ଗଣେଶଙ୍କର ପୂଜା ଅର୍ଚ୍ଚନା କରିବା ନିହାତି ଜରୁରୀ। ଏବଂ ବିଦ୍ୟାର୍ଥୀମାନେ ଏହି ପୂଜା କରିଥାନ୍ତି ଏବଂ ବିଦ୍ୟାରେ ସେମାନେ ବହୁତ ସଫଳତା ମଧ୍ୟ ପାଇଥାନ୍ତି। ଦେଖନ୍ତୁ, ଗଣେଶଙ୍କର ପୂଜା ସହ ତାଙ୍କର ସପରିବାର ପୂଜା ମଧ୍ୟ ନିହାତି କରିବା ଉଚିତ। କେବଳ ଗଣେଶଙ୍କୁ ସ୍ମରଣ କଲେ ନୁହେଁ, ତାଙ୍କ ସହିତ ଭଗବାନ ଭୋଲେନାଥ, ମାତା ପାର୍ବତୀଙ୍କର ମଧ୍ୟ ପୂଜାର୍ଚ୍ଚନା କରିବା ନିହାତି ଜରୁରୀ। ଏବଂ ଗଣେଶ ମୂର୍ତ୍ତି ଯଦି ଆପଣ ସ୍ଥାପନ କରୁଛନ୍ତି, ତ ଗଣେଶଙ୍କ ମୂର୍ତ୍ତି ସହ ଗୋଟେ ଛୋଟ ମୂଷାଟିଏ ମଧ୍ୟ ନିହାତି ରଖିବା ଉଚିତ। ଦେଖନ୍ତୁ, ଗଣେଶଙ୍କର ମନ୍ତ୍ର ସ୍ତୁତି ନିହାତି ପଢ଼ିବା ଉଚିତ। ଏହି ବର୍ଷ 2022ରେ ଗଣେଶ ପୂଜା 31 ଅଗଷ୍ଟ 2022 ବୁଧବାର ଦିନ ପଡ଼ୁଛି। ଦେଖନ୍ତୁ, ଗଣେଶଙ୍କର ପୂଜାର ସମୟ ହେଉଛି 11ଟା 4 ମିନିଟରୁ ଆରମ୍ଭ ହୋଇ 1:37 ଭିତରେ ଆପଣ ପୂଜା କରିପାରିବେ। ଏହି ପୂଜାରେ ଗଣେଶଙ୍କୁ ନିଶ୍ଚୟ ଦୁବଘାସ ଚଢ଼ାନ୍ତୁ ଏବଂ ସେହି ଦୁବଘାସ 3 ପତ୍ରର ହେଇଥିବାର ଅଛି, 5 ପତ୍ରର ହେଇଥିବାର ଅଛି। ଏମିତି ଆପଣ 11ଟା, 51ଟା, 21ଟା, 108ଟା ଦୁବଘାସ ଆପଣ ଚଢ଼େଇ ପାରିବେ। କାରଣ ଗଣେଶଙ୍କର ପୂଜାରେ ଦୁବଘାସ ବିନା ଗଣେଶ ପୂଜାରେ ଏତେ ସଫଳ ମିଳିନଥାଏ। ତେଣୁ ନିହାତି ଦୁବଘାସ ଚଢ଼ାନ୍ତୁ। ଏବଂ ଆପଣ ତ ଜାଣିଲେ ଗଣେଶଙ୍କର ପୂଜାର ସମୟ, କିନ୍ତୁ ଗଣେଶଙ୍କର ପୂଜା ବ୍ରାହ୍ମଣଙ୍କୁ ଡାକି ଯଦି ଆପଣ ପୂଜା କରିବେ ତ ଏହା ଆହୁରି ଭଲ ହୋଇଥାଏ। ତେଣୁ ନିହାତି ବ୍ରାହ୍ମଣଙ୍କୁ ଡାକି ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ।